ଯେଉଁମାନେ କୁସଙ୍ଗ ଆଡ଼କୁ ମୁହଁ ଦେବେ, ରାବଣ ଆଡ଼କୁ ମୁହଁ କରିବେ, କଳି ଆଡ଼କୁ ମୁହଁ କରିବେ, କଳହ ଆଡ଼କୁ ମୁହଁ କରିବେ, ସେମାନେ କେବେ ପରମ ପଦ ପାଇପାରିବେନି। ସୁଧୀ ସଜ୍ଜନ ବୃନ୍ଦ, ରାକ୍ଷସ କୂଳ ହେଲେ ବି ଯେଉଁମାନେ ଭଗବାନଙ୍କ ଆଡ଼ିକି ମୁହଁ କରି ଯୁଦ୍ଧ କରିବେ, ସେମାନଙ୍କୁ ପରମ ପଦ ମିଳିଯିବ। ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜ କଲମ କରନ୍ତି, ସନମୁଖ ହୋଇ ଜୀବ ମୋହି ଯବହିଁ, ଜନ୍ମ କୋଟି ଅଘ ନାଶହି ତବହିଁ। ରାକ୍ଷସ କୂଳ, ପାପୀ କୂଳ ଭଗବାନଙ୍କ ଆଡ଼ିକି ମୁହଁ କରି ଯୁଦ୍ଧ କରୁଥିଲେ, ଭଗବାନଙ୍କର ସମ୍ମୁଖରେ ଥିଲେ। ଯିଏ ସନ୍ମୁଖ ହୋଇ ଜୀବ ମୋହି ଯବହିଁ, ଜୀବ ଯେତେ ପାପୀଟିଏ ହଉ, ଯଦି ଭଗବାନଙ୍କ ସମ୍ମୁଖକୁ ଚାଲିଯାଏ ନା, କୋଟି କୋଟି ଜନ୍ମର ଅଘ କହିଲେ ପାପ ଦୂରୀଭୂତ ହେଇଯାଏ। ଆଜି ରାକ୍ଷସମାନଙ୍କର ପାପ ଦୂରୀଭୂତ ହେଇଗଲା, ଅମୃତ ସିଞ୍ଚନ ହେଲା। ଭଗବାନଙ୍କୁ ଦେଖିକରି ନିଜ ନୟନରେ ଚର୍ମଚକ୍ଷୁରେ ଦେଖିକରି ସେମାନେ ନିହତ ହେଲେ, ସେମାନଙ୍କୁ ପରମ ପଦ ମିଳିଲା। କିନ୍ତୁ ଭଗବାନଙ୍କ ପାଖରେ ଯେଉଁ ବାନର ଭଲ୍ଲୁକ ସେନାମାନେ ରାବଣ ଆଡ଼ିକି ଚାହିଁକି ଯୁଦ୍ଧ କରୁଥିଲେ, ସେମାନେ ମୁକ୍ତି ପାଇପାରିଲେ ନାହିଁ, ସେମାନେ ପରମ ପଦ ପାଇପାରିଲେ ନାହିଁ, ସେମାନେ ଜୀବନ ନେଇ ଭଗବାନଙ୍କ ପାଖରେ ରହିଗଲେ।